ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ କଂଗ୍ରେସକୁ ଲାଗିପାରେ ଝଟକା। ବିଜେଡିରେ ସାମିଲ ହେବା ନେଇ ଇଙ୍ଗିତ ଦେଲେ ବରିଷ୍ଠ ବିଧାୟକ ନବ ଦାସ। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଲୋକଙ୍କ ମତ ବାବଦରେ ତାଙ୍କୁ ଜଣାଇବେ ବୋଲି ସେ କହିଛନ୍ତି। ତେବେ ବିଜେଡିରୁ 2019 ନିର୍ବାଚନ ଲଢ଼ିବେ କି ବୋଲି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି, ଯଦି ବିଜେଡି ଟିକଟ ଦିଏ ତେବେ ଲଢ଼ିବି। ମୁଁ ଅଫିସିଆଲି କଂଗ୍ରେସରୁ ଇସ୍ତଫା ଦେଇନାହିଁ କି ବିଜେଡିରେ ଯୋଗ ଦେଇନାହିଁ। ଲୋକେ ଯାହା ଚାହୁଁଛନ୍ତି ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବି ବୋଲି ସେ କହିଛନ୍ତି। କଂଗ୍ରେସ ଛାଡ଼ିବା ପଛରେ କୌଣସି କାରଣ ନାହିଁ ବୋଲି କହିବା ସହ ନିରଞ୍ଜନ ଓ ରାହୁଲ ଗାନ୍ଧୀଙ୍କୁ ସେ ପ୍ରଶଂସା କରିଛନ୍ତି।
ସମାସିଙ୍ଗାରେ ଲକ୍ଷେ ଘର ସମାଜରେ ଗୋଟେ ବୈଠକ ହେଇଥିଲା, ଯେଉଁଠି ସେମାନେ ମୋତେ ଗୋଟେ ସମ୍ମାନ ଦେଇଥିଲେ। ସେତେବେଳେ ଲୋକେ କହୁଥିଲେ ଯେ ଆପଣ ଆସନ୍ତା ଥର କଂଗ୍ରେସର ନ ଛିଡ଼ାଇ ବିଜୁ ଜନତା ଦଳରେ ଛିଡ଼ା ହେବା ଉଚିତ। ଏହା ଲୋକେ ମୋତେ ମତ ଦେଇଥିଲେ ଏବଂ ଗତ କିଛି ଦିନ ହେଲା ମଧ୍ୟ ସବୁ ପଞ୍ଚାୟତ, ସବୁ ସମାଜର ଲୋକେ ମୋତେ ଅନୁରୋଧ କରୁଛନ୍ତି ଯେ ଗତ ଥର ନିର୍ବାଚନ ଆପଣ କଂଗ୍ରେସରୁ ବିଜୟ ଲାଭ କରିଥିଲେ, 2019ରେ ଆପଣ ଅନରେବୁଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଦଳ ଅଛି ସେଥିରେ ଆପଣ ଯୋଗଦାନ କରନ୍ତୁ, ଏ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ତାରିଖରେ ଉଦ୍ଘାଟନ କରିବା ପାଇଁ ଆସିବେ ଝାରସୁଗୁଡ଼ାକୁ। ମୁଁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ସ୍ୱାଗତ କରିବି ଏବଂ ଲୋକେ ଯାହା ମୋତେ ଅନୁରୋଧ କରିଛନ୍ତି ତାଙ୍କୁ ମୁଁ ତାଙ୍କର କଥା ମାନି ନିଶ୍ଚିତ ଭାବରେ ମୁଁ ଗୋଟେ ନିଷ୍ପତ୍ତି ନେବି। All India Congress Committee Rahul ଗାନ୍ଧୀଙ୍କ ସହିତ ମୋ ସମ୍ପର୍କ ମଧ୍ୟ ଭଲ ଅଛି ଏବଂ ଏଠିକାର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେ ଜଣେ ପୁରୁଖା ନେତା କଂଗ୍ରେସର, ମୁଁ ତାଙ୍କୁ ଭାରି ସମ୍ମାନ ଦିଏ। ମୁଁ କୌଣସି କାରଣ ପାଇଁ କଂଗ୍ରେସରେ ଛାଡ଼ି ବିଜେଡ଼ିକୁ ଯୋଗଦାନ କରିବି ନାହିଁ। ମୋତେ ଲୋକ ଅନୁରୋଧ କରୁଛନ୍ତି ଯେ ଆରଥର ଆମେ ନିର୍ବାଚନ ଶଙ୍ଖ ଚିହ୍ନରେ ଲଢ଼ିବା ଉଚିତ, ଏହା ଲୋକମାନଙ୍କର ମତାମତ ଆସିଛି।